ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ଭିଲେଜ ଗାର୍ଡ଼େନିଂ ଚ୍ୟାନେଲକୁ ସ୍ୱାଗତ। ବାତ୍ୟା ତ ଆସୁଛି, ସମସ୍ତେ ତ ଜାଣିଛନ୍ତି। ଆଉ ବାତ୍ୟାରୁ ଗଛକୁ କେମିତି ରକ୍ଷା କରିବା, ଆସନ୍ତୁ ଦେଖିବା। ଏ ଦେଖିପାରୁଥିବେ, ଇଏ ହେଉଛି ମୋର ଅପରାଜିତା ଗଛ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ ଗେଣ୍ଡୁ ଗଛ। ଆଉ ଗେଣ୍ଡୁ ଗଛକୁ ଉପରେ ଥିଲା, ଏ ପଟାରେ ଥିଲା, ମୁଁ ତଳେ ସବୁ ଆଣି ରଖିଦେଇଛି। ଲଉଟି ଯିବ, ତେଣୁ ଗଛ ଭାଙ୍ଗିଯିବ। ମୁଁ ସବୁ ତଳକୁ ଗୋଟେ ଜାଗାରେ ଗୁଛେଇ ଦେଇଛି। ଆପଣମାନେ ବି ସେମିତି ବଡ଼ ବଡ଼ ଗଛକୁ ଗୋଟେ ଜାଗାରେ ଗୁଛେଇ ଦିଅନ୍ତୁ। ଦେଖନ୍ତୁ, ଯେହେତୁ ମୋ ଛାତ ଚାରିପାଖେ ମାନେ ଇଟାର ଗାନ୍ଥା ହେଇନାହିଁ, ତେଣୁ ବହୁତ ବିପଦ ଗଛ ପ୍ରତି। ଦେଖନ୍ତୁ ପବନ, ମାନେ ବେଳ ଥାଉ ଥାଉ କେତେ ଜୋର ପବନ ଆସୁଛି। ତେଣୁ ତ ରାତି ବେଳକୁ ଆହୁରି ଜୋର ପବନ ହେବ। ମୁଁ ଏ ଗଛ ସବୁକୁ ଏଇ ଦେଖନ୍ତୁ, ଏଇଟା ହେଉଛି ମୋର, ଦେଖନ୍ତୁ କେତେ ଜୋର ପବନ ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ଜୋର ପବନ ହେଉଛି। ତେଣୁ ଏ ଗଛକୁ ମୁଁ ସବୁ ଶୁଆଇ ଦେଉଛି। ଦେଖନ୍ତୁ ଗଛଟି ମୋର ନଉଟି ପଡ଼ିଲା। ଦେଖନ୍ତୁ, ତାକୁ ଆଉ ଉଠେଇବାନି, ସିଏ ସେମିତି ରହିବ। ଦେଖନ୍ତୁ ଗଛଟି ମୋର କେମିତି ଲେଉଟି ପଡ଼ିଲା, ମାଟି ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଯେତେ ଜଲ୍ଦି ପାରୁଛନ୍ତି, ଦେଖନ୍ତୁ କେତେ ଜୋର ପବନ ହେଉଛି। ଦେଖନ୍ତୁ, ଏ ହେ, ଦେଖନ୍ତୁ କେତେ ଜୋର ପବନ ହେଉଛି। ପୁଣି ଥରେ ଲେଉଟି ପଡ଼ିଲା। ଆଉ ଗୋଟେ ଇଟା ଆଣିଲୁ ଛୁଆ। ସବୁ ଗଛ ମୋର ସାର ଔଷଧ ପେଡ଼ିଆ ଦେଇଥିଲି, ସବୁ ପଡ଼ିକି ନଷ୍ଟ ହେଇଯାଉଛି। ଦେଖନ୍ତୁ, ଦେଖନ୍ତୁ ଏ ଗଛକୁ ମୁଁ କେମିତି ଶୁଆଇ ଦେଉଛି। ଦେଖନ୍ତୁ, ଏ ଗଛ ଏମିତି ଶୋଇଥାଉ, ମାଟି ପଡ଼ିଯାଉଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ଗଛକୁ ଶୁଆଇ ଦିଅନ୍ତୁ। ମୁଁ ଶୁଆଇ ଦେଲି ଗଛକୁ। ଛୁଆ, ଏଇ ଗଛଟିକୁ ତଳକୁ ଦେଇଦେ। ସେଟା ଥାଉ, ସେଟା ଶୁଆଇ ଦେ, ସେଟା ଶୋଇଥାଉ। ଏଇଟା ତଳକୁ ଓହ୍ଲେଇ ଦେ। ହଁ, ବାସ୍, ତଳକୁ ଥାଉ। ସେଟା ନଉଟିବନି ବୋଧେ। ଏଇଟା ଦେଖନ୍ତୁ ମୋର ରୁଦ୍ରାକ୍ଷ ଗଛ। ଦେଖନ୍ତୁ, ନଉଟିବନି କି ସିମେଣ୍ଟରେ ବଇଛି, ଛୋଟିଆ ଗଛ, ନଉଟିବନି କିନ୍ତୁ ଭାଙ୍ଗିଯିବ। ଉଠି ଗଛ ଏ ଭାଙ୍ଗିଯିବ। ଏଠି ଦେଖନ୍ତୁ କେମିତି ଆମେ ସବୁ ବାତ୍ୟା ଆସିବା ଆଗରୁ ଗଛକୁ କେମିତି ସଜାଡ଼ି ଦେଉଛେ। ସେଇ ଗଛଟିକୁ ଉଠେଇ ପାରିବୁ? ଏଇଠିକି ଆଣନ୍ତେ, ଉଠେଇ ଆଣିथे ଟିକେ। ନହେଲେ ସେଟା ବି ବଡ଼ ଭାରି ହେଇଛି ସିମେଣ୍ଟର କୁଣ୍ଡ। ଏଇଠି ଉହାଡ଼ିଆକୁ ରଖ, ଟିକେ ପବନ କମ୍ ଲାଗିବ। ହଁ, ଦେଖନ୍ତୁ, ଆପଣମାନେ ବି ସେମିତି କରିଦିଅନ୍ତୁ। ଆଉ ଏସବୁ ପଟାରୁ ତ ଅଲଗା କରିବା ସମ୍ଭବ ନୁହେଁ, ଯାହା ହେବ ହେବ। ଦେଖନ୍ତୁ ଏ ମଞ୍ଚା, ଦେଖନ୍ତୁ ଏଇଟା ହେଉଛି ମଞ୍ଚା। ଯେହେତୁ ଭାଙ୍ଗି ଯାଇଥିଲା 2-3 ଥର ପବନର, ଇଏ ତ ବଡ଼ ବାତ୍ୟା, ଭାଙ୍ଗିଯିବ। ତେଣୁ ମୁଁ ୟାକୁ ରସି ଦ୍ୱାରା ବାନ୍ଧି ଦେଇଛି। ଦେଖିପାରୁଥିବେ, ରସି ଦ୍ୱାରା ବାନ୍ଧି ଦେଇଛି। ତାପରେ ଯାହା ହେବ ଦେଖିବା, ଆଉ କ'ଣ କରିବା। ପବନ ତ ହେବ, ତାକୁ ତ କେହି ଅଟକେଇ ପାରିବନି। କେତେ ବଡ଼ ବଡ଼ ଚେଚେଙ୍ଗା ହେଇଛି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଚେଚେଙ୍ଗା ସବୁ ହେଇଛି, ଗୋଟା ଗୋଟା ହେଇଛି। ଆଉ ପେଡ଼ା ଗଛଟି ଶୋଇଗଲାଣି। ପେଡ଼ା ଗଛଟା ଯେହେତୁ ଲମ୍ବା ହେଇଛି, ତେଣୁ ପେଡ଼ା ଗଛ ପୁରା ଶୋଇ ଯାଉଛି ପବନର। ଦେଖିପାରୁଥିବେ, ପେଡ଼ା ଗଛଟା ପୁରା ଶୋଇ ଯାଉଛି। ଆଉ ଆପଣ ଏତେ ବଡ଼ ବଡ଼ ଗଛକୁ ଶୋଇ ଦିଅନ୍ତୁ। ଯେହେତୁ ମୁଁ ଟ୍ରେରେ ଲଗେଇଛି, ତାକୁ ଶୁଆଇବା ସମ୍ଭବ ନୁହେଁ କି ମୋ ଛାତ ଘେରା ନାହିଁ, ଗୋଟେ ସାଇଡ଼ରେ ନେଇ ରଖିଦେବି ତା ବି ନୁହେଁ। କିନ୍ତୁ ଗଛଟିକୁ କ'ଣ କରିବା? ଗଛଟି ବଡ଼ ଗଛ, କେତେ ଯତ୍ନରେ ବଢ଼େଇଥିଲି, ଗଛଟି ବଡ଼ ହେଇଛି, କିନ୍ତୁ କ'ଣ କରିବା ଆଉ, ପବନ ତ ଆସିବ। ବାନ୍ଧି ବୁନ୍ଧା ଦେଉଛେ, ତାପରେ ଯାହା ହବ ହବ। ଆଉ ଦେଖନ୍ତୁ, ଏଇ ଅଳ୍ପ ପବନର ଗଛ ସବୁର ପରିସ୍ଥିତି ଏସବୁ ଲେଉଟି ଯାଇଥିଲା। ମୋ ପୁଅ ଆସିକି ଛାତ ଉପରେ ସବୁ ବାନ୍ଧି ବୁନ୍ଧା ଦେଇଛି। ଦେଖିପାରୁଥିବେ, ଏ ଝୁଡ଼ୁଙ୍ଗ ହେଇଛି ଦେଖନ୍ତୁ। ଆଉ କଖୁରୀ ଗଛ ଦେଖନ୍ତୁ କେମିତି ତାର ଅବସ୍ଥା ହେଲାଣି ପବନର। ଦେଖନ୍ତୁ, ଏ ପବନର କେମିତି ତାର ଅବସ୍ଥା ହେଲାଣି ଦେଖିପାରୁଥିବେ।
ପୁରା ହଲି ଯାଉଛି ପୁରା। ଆଉ ଏସବୁର କିଛି ଲଗେଇ ନାହିଁ, ଏ ବାତ୍ୟା ପରେ ସବୁ ଲଗେଇବି। ଏସବୁ ଯେ ଟ୍ରେ ଦେଖିପାରୁଥିବେ, ଏରେ ସବୁ ବାତ୍ୟା ପରେ ସବୁ ଲଗେଇବି। ଦେଖନ୍ତୁ, ଏଇଠି ଶାଗ ବୁଣି ଦେଇଥିଲି ପେଟିରେ। ଦେଖନ୍ତୁ, ଇଏ ରହିବ କି ନା ବିଶ୍ୱାସ ନାହିଁ। ତେଣୁ ଆପଣମାନଙ୍କର ଯଦି ବଡ଼ ବଡ଼ ଗଛ ଅଛି, ତାଙ୍କୁ ତଳକୁ ସବୁ ଓହ୍ଲେଇ ଦିଅନ୍ତୁ। ଉପରେ ଯଦି ବସେଇଥିବେ, ତଳକୁ ସବୁ ଓହ୍ଲେଇକି ଗୋଟେ ଜାଗାରେ କଣକୁ ରଖିଦିଅନ୍ତୁ। ଏଇଠି ଦେଖିପାରୁଥିବେ ମୋର ଶୀତଦିନିଆ କାକୁଡ଼ି ଗଛ ସବୁ ନଉଟୁ ପଉଟୁ ହେଇଗଲାଣି। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ହେଇ ରହିଛି। ଆଉ ଏଇଠି ଦେଖିପାରୁଥିବେ କଲରା ଗଛ, କାକୁଡ଼ି ଗଛ, ଏଇଟା ମୋର ଭେଣ୍ଡି ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଭେଣ୍ଡି ଗଛ କେତେ ସୁନ୍ଦର ହେଇଛି। ଏସବୁ ଗଛ ଯଦି ଭାଙ୍ଗିଯିବ, ନଷ୍ଟ ହେଇଯିବ, ବହୁତ କଷ୍ଟ ତ ହେବ। ହେଲେ କ'ଣ କରିବା ଆଉ, ପବନ ଆଗରେ ଆମେ ଆଉ କ'ଣ କରିପାରିବା? ଏଇଟା ଗୋଟେ ମଞ୍ଚା ମୋର। ଦେଖନ୍ତୁ, ପବନ କେତେ ଜୋରରେ ବହୁଛି। ଦେଖନ୍ତୁ, ଦେଖନ୍ତୁ। ଗଛ ସବୁ କେମିତି ହେଇଗଲାଣି ଦେଖନ୍ତୁ ପବନରେ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ହେଇ ଲାଗିଥାଏ, ପ୍ଲିଜ୍ ମୋର ୟୁଟ୍ୟୁବର୍ ସାଙ୍ଗମାନଙ୍କୁ ଅନୁରୋଧ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ, କେତେ ଜୋର ପବନ ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।